ତ ଆମେ ଲାଷ୍ଟ ଗତ ଅଗଷ୍ଟ 15ରେ MOU sign କରିଥିଲୁ ଭିଜନ୍ ଆଇଏଏସ୍। ଭିଜନ୍ ଆଇଏଏସ୍ ଗୋଟେ leading civil services coaching institute, Delhi based। ତା ସହିତ MOU ହେଇଥିଲା Honourable Minister Education, Government of Odisha, ତାଙ୍କ ପ୍ରେଜେନ୍ସରେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ଆଉ ଭିଜନ୍ ଆଇଏଏସ୍ର କୋଲାବରେସନରେ ଏଇଟା ଗୋଟେ ଇନିସିଏଟିଭ୍ ନିଆଯାଇଛି, ଯେଉଁଠି 62 ପିଲା after two stages of exam, ପ୍ରଥମେ ସେମାନେ ଗୋଟେ ପ୍ରିଲିମ୍ସ ଟେଷ୍ଟ ଦେଇଥିଲେ, ତାପରେ ସେମାନେ ଗୋଟେ ଇଣ୍ଟରଭ୍ୟୁ ପ୍ରୋସେସ୍ ଥ୍ରୁରେ ଗଲେ। 3000 ପିଲା ଆମର ରେଜିଷ୍ଟର କରିଥିଲେ ଏଥିପାଇଁ। ଫାଇନାଲି 62 ପିଲାଙ୍କୁ ଆମେ ସିଲେକ୍ଟ କରିଛୁ, ଯାହାଙ୍କୁ ଫ୍ରି ସିଭିଲ ସର୍ଭିସେସ୍ କୋଚିଂ ଦିଆଯାଉଛି। ଏଇଟା ହାଇବ୍ରିଡ୍ ମୋଡ଼୍ରେ ହେବ, ବହୁତ ଅନଲାଇନ୍ ଓ ଅଫଲାଇନ୍ ମୋଡ଼୍ରେ ହେବ। ଏଇ କ୍ଲାସ୍ଟା ଫର୍ ଏକ୍ଜାମ୍ପଲ୍ ଯଦି ପିଲା ପେମେଣ୍ଟ କରିକି ଦିଲ୍ଲୀରେ ଦେଉଛନ୍ତି, ଖାଲି କ୍ଲାସରୁମ୍ ର ପଇସାଟା ଆରାଉଣ୍ଡ 2 ଲକ୍ଷ ପର ଷ୍ଟୁଡେଣ୍ଟ ମିଳୁଛି। So this is an investment about of 1.2 crore or 1 point around that, which we are get the district has gotten free of cost. And ଏଇଟା ଏମିତି ବି ନାହିଁ କି district administration ୟା ପାଇଁ କିଛି ପେମେଣ୍ଟ କରୁଛି। This is under the CSR initiative of Vision IAS and collaboration of the district administration Kalahandi। ଆମ ତରଫରୁ ଅଲ୍ ଲଜିଷ୍ଟିକ୍ସ ଯାହା ଫେସିଲିଟିଜ୍ ଅଛି ତାହା ଦିଆଯାଉଛି। କ୍ଲାସରୁମ୍, ଗୋଟେ ଲାଇବ୍ରେରୀ ମଧ୍ୟ ସେଟଅପ୍ କରାଯାଇଛି। ଆମେ ଚାହୁଁଛୁ ଗୋଟେ କଣ୍ଡ୍ୟୁସିଭ୍ ଏନଭାୟରମେଣ୍ଟ କରୁ, ତାକୁ ଗୋଟେ ଲେଭେଲ୍ ପ୍ଲେଇଂ ଫିଲ୍ଡ ଦିଆଯାଉ। ଯେଉଁମାନେ ଯାଇପାରୁନାହାନ୍ତି ଭୁବନେଶ୍ୱର, ଦିଲ୍ଲୀ, ଅନ୍ୟ ମେଟ୍ରୋପଲିଟାନ୍ ସିଟିଜ୍କୁ, ସେମାନେ ଏଇଠି ଆସିକି ପଢ଼ିକିରି କିପରି ଆମ କଳାହାଣ୍ଡିର ପିଲାମାନେ ସିଭିଲ୍ ସର୍ଭିସେସରେ କ୍ଲିୟର କରନ୍ତୁ, ସେଇଟା ପାଇଁ।
ଫ୍ୟାକଲ୍ଟିଜ୍ ଗୁଡ଼ାକ କେଉଁଠିରୁ ଆସିବେ ସାର୍, ଫ୍ୟାକଲ୍ଟିଜ୍ ଗୁଡ଼ାକ?
ଫ୍ୟାକଲ୍ଟି ସବୁ ଦିଲ୍ଲୀ ବେସ୍ଡରୁ ଆସିବେ। Vision IAS is reputed institution। ତାଙ୍କର ଯେଉଁ କ୍ଲାସେସ୍ ଦିଲ୍ଲୀରେ ଯେଉଁମାନେ ପଢ଼ୁଛନ୍ତି, ତାଙ୍କରି କ୍ଲାସେସ୍ ଅନଲାଇନ୍ରେ ଦେଖାଯିବେ every week, every bi month, bi weekly। ତାଙ୍କ ଅଫଲାଇନ୍ରେ ତାଙ୍କ ଟିଚର୍ସ ମାନେ ଏଠି ଆସିକି ତାଙ୍କ ଡାଉଟ୍ କ୍ଲିୟରିଂ କ୍ଲାସେସ୍।
ସାର୍, ଉପାନ୍ତ ଅଞ୍ଚଳରୁ ଥୁଆମୂଳ ରାମପୁର ଆଉ ଲାଞ୍ଜିଗଡ଼ ପିଲାମାନେ ପାଇଛନ୍ତି, ସେମାନେ ତାଙ୍କର କେମିତି କରି ଆସିପାରିବେ ସାର୍? ସେମାନେ କେମିତି ନେଇପାରିବେ?
ତ ଆମେ ଚେଷ୍ଟା କଲୁ କି ଦିଲ୍ଲୀକୁ କଳାହାଣ୍ଡି ପର୍ଯ୍ୟନ୍ତ ଆଣିବୁ। ପ୍ରଥମ ବର୍ଷରେ ଦିଲ୍ଲୀରୁ କଳାହାଣ୍ଡି ଆଣିପାରୁଛୁ, ଅନ୍ୟ ବର୍ଷରେ ବି କଳାହାଣ୍ଡିରୁ ଥୁଆମୂଳ ରାମପୁର ଯାକେ, ଭବାନୀପାଟଣାରୁ ଥୁଆମୂଳ ରାମପୁର ଯାକେ ଯାଇପାରିବୁ। ଏବେ ସେଇ ପିଲାଙ୍କୁ ଆଟଲିଷ୍ଟ ଆମେ ଅନଲାଇନ୍ ଆକ୍ସେସ୍ ଦେଉଛୁ। ଏଇଠି କ୍ଲାସରୁମ୍ରେ ଆସିକି, ଲାଇବ୍ରେରୀ ଆସିକି ପଢ଼ିବାର ସୁଯୋଗ ମିଳୁଛି। ଅନଲାଇନ୍ ଅଫଲାଇନ୍ ବୋଥ୍ ରେଟ୍ ସେ କ୍ଲାସ୍ ଦେଇପାରିବେ। ତାଙ୍କୁ ଫୁଲ୍ ଆକ୍ସେସ୍ ମିଳିପାରିବ କି ସେ ଅନଲାଇନ୍ରେ ଯେଉଁ ଗୁଣାତ୍ମକ ଶିକ୍ଷା ଜଣେ ପିଲା ଦିଲ୍ଲୀରେ ପାଇପାରୁଛି, ତାହା ସେମାନେ ଥୁଆମୂଳ ରାମପୁରରେ ରହିକି ମଧ୍ୟ ସେମାନେ ପଢ଼ିପାରିବେ।
ଟାଇମ୍ ଫିକ୍ସଟା କେତେ କଲେ? ଡ୍ୟୁରେସନଟା, ଟାଇମ୍ ଯେଉଁ କୋଚିଂ ଟାଇମ୍ଟା କେତେରୁ କେତେ କଲେ ସାର୍?
ଏଇଟା 12 ଟୁ 15 ମନ୍ଥର course, every 6 days a week classes ହେବ, 2ଟାରୁ 5ଟା। ଏବେ ପର୍ଯ୍ୟନ୍ତ ଆମେ ଡିସାଇଡ୍ କରିଛୁ 2 ଟୁ 5 ହେବ ବୋଲି, 6 ଡେଜ୍ ଅ ୱିକ୍। ପରେ ପିଲାଙ୍କର କନସେନ୍ସସ୍ ଦେଖି will be able to modify।